ଆଖି ବୁଜିଲେ ନନ୍ଦନକାନନ ସିଂହ ସଫାରିରେ ଦୁର୍ଘଟଣାରେ ଗୁରୁତର ହୋଇଥିବା ପର୍ଯ୍ୟଟକ। ଗତ 3 ତାରିଖରେ ସିଂହ ସଫାରି ବସ୍ ଧକ୍କାରେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପର୍ଯ୍ୟଟକ ଅମିୟ ରଞ୍ଜନ ଭାରିମଲଙ୍କର ଆଜି ମୃତ୍ୟୁ ହୋଇଛି। ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ଥାନାକୁ ଅଣାଯାଇଛି। ଅମିୟଙ୍କ ଘର ଭୁବନେଶ୍ୱର ସିଭି ରମଣ କଲେଜ ନିକଟ ମହୁରାରେ ହୋଇଥିବା ବେଳେ ସେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ନନ୍ଦନକାନନର ସିଂହ ସଫାରିରେ ବସ୍ ଧକ୍କାରେ ଅମିୟଙ୍କ ସମେତ 3 ଜଣ ପର୍ଯ୍ୟଟକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅମିୟଙ୍କ ଅବସ୍ଥା ଗୁରୁତର ଥିଲା। ତେବେ ଅମିୟଙ୍କ ମୃତ୍ୟୁ ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଛନ୍ତି ପରିବାର ଲୋକେ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା ଦର୍ଶାଇ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି ହୋଇଛି। ଏଥିସହ ନନ୍ଦନକାନନ ନିର୍ଦ୍ଦେଶକଙ୍କ ଗିରଫ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ତେବେ ସତ୍ୟଜିତ, ଯେଉଁଭଳି ଭାବେ ସିଂହ ସଫାରି ବସ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି, ତେବେ କଣ ରହିଥିଲା ଏ ପୁରା ଖବର?
ଦେଖନ୍ତୁ ରିମା, ଯେଉଁଭଳି ଭାବେ 3 ତାରିଖ ଦିନ ଘଟଣା ଘଟିଥିଲା ଏବଂ ସେ ଘଟଣା ନେଇ ଆଜି ସେଇ ପରିବାର ନିଜ ପିଲାକୁ ହରେଇଛି, ନିଜ ରୋଜଗାର କରିବା ପିଲାକୁ ହରେଇଛି। କାରଣ +2 ପାଠ ପଢୁଥିଲେ ଅମିୟ ରଞ୍ଜନ ଏବଂ ସେଦିନ 3 ତାରିଖ ଦିନ ନିଜ ସାଙ୍ଗମାନଙ୍କ ସହିତ ବୁଲି ଯାଇଥିଲେ ନନ୍ଦନକାନନ ଏବଂ ସେଇ ବୁଲି ଯିବା ବେଳେ ହଠାତ୍ ବସ୍ ଯେତେବେଳେ ତାଙ୍କ ସାଙ୍ଗରେ ଗୁରୁତର ଭାବେ ଧକ୍କା ଦେଇଥିଲା ଏବଂ ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଥିଲା ଏବଂ କିମ୍ସ ହସ୍ପିଟାଲ ଚିକିତ୍ସା ହେଉଥିଲା ବେଳେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆମ ପାଖରେ ତାଙ୍କର ଗ୍ରାମବାସୀମାନେ ଅଛନ୍ତି, ଯେଉଁମାନେ ୟାକୁ ନେଇ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ଗୋଟେ କଥା ସେମାନେ ପ୍ରଶ୍ନ ଉଠେଇଛନ୍ତି, ଯେଉଁମାନଙ୍କ ପାଇଁ ଇଏ ଘଟଣା ଘଟିଲା, ଯେଉଁମାନଙ୍କ ପାଇଁ ସେ ପରିବାର ଲୋକ ଆଜି ତା ପିଲାକୁ ହରାଇଲେ, ସେଇ ଲୋକମାନଙ୍କୁ ଗିରଫ କରାଯାଉ ଏବଂ ସେଇ ଲୋକମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ କି ବସ୍ ଡ୍ରାଇଭର କଣ୍ଡକ୍ଟର ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପରିବାର ଆଜି ତା ରୋଜଗାରକ୍ଷମ ପିଲାକୁ ହରାଇଛି, ସେ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଯଦି ଏହା ନ ହୁଏ ତାହେଲେ ଆଗାମୀ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ତାଙ୍କ ପଞ୍ଚାୟତର ଲୋକମାନେ, ଗ୍ରାମବାସୀମାନେ। ତେବେ କ'ଣ କହିବେ ସିଧାସଳଖ, ତାଙ୍କ ପରିବାର ଗୋଟେ ରୋଜଗାରକ୍ଷମ ପିଲାକୁ ହରାଇଛି, ଆପଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଉ। କାହିଁକି ଏଥିରେ ନନ୍ଦନକାନର କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତ ଅଛନ୍ତି। ବିନା ଟେଣ୍ଡରରେ ନନ୍ଦନକାନନ ଭିତରେ ବସ୍ ଚାଲୁଛି। ଏଣୁ କେଉଁ ଆଧାରରେ ସରକାର ତାଙ୍କୁ ପରମିସନ ଦେଇଛନ୍ତି ନନ୍ଦନକାନନ ଭିତରେ ବସ୍ ଚଲାଇବା ପାଇଁ? ଏଣୁ ଆମେ ଯାହା ଭାବୁଛୁ, ବସ୍ ଯେଉଁମାନେ ଚଲାଉଛନ୍ତି ଓନର ଏବଂ ନନ୍ଦନକାନନ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ମୋଟା ଅଙ୍କର ଅର୍ଥ କାରବାର ହେଉଛି। ଏଣୁ ଡାଇରେକ୍ଟର ଯେଉଁ କଥା କହିଲେ ଯେ ରୋଡ ଖରାପ ଯୋଗୁଁ ଆଜି ଆକ୍ସିଡେଣ୍ଟ ହେଇଥିଲା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। କାହିଁକି ନା ବାହାରୁ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, କୋଟି କୋଟି ଟଙ୍କା ଇନକମ୍ ହେଉଛି ନନ୍ଦନକାନନରେ। ସରକାର ସେ ପଇସା କ'ଣ କରୁଛନ୍ତି? କମ୍ ସେ କମ୍ ନନ୍ଦନକାନନ ରୋଡ ଘାଟ ସେ କଥା ତ ସରକାର ତାକୁ ଭଲ ଭାବେ କରିପାରିଥାନ୍ତେ।
ମୁଖ୍ୟ ଦାବି କ'ଣ ରଖିବେ ଯେତେବେଳେ ଆମେ ପିଲା ହରେଇ ସାରିଛନ୍ତି, ଯେତେବେଳେ ଏତେ ବଡ଼ ଘଟଣା ଘଟିଛି? କାରଣ ନନ୍ଦନକାନନ ସମସ୍ତେ ଯାଆନ୍ତି କି ମୌଜ ମଜଲିସ କରିବା ପାଇଁ, ସମୟ କାଟିବା ପାଇଁ, ଏବଂ ତା ଭିତରେ ଗୋଟେ ପରିବାର ଆଜି ଭାଙ୍ଗି ପଡ଼ିଛି, କାରଣ ପିଲା ସେ ପରିବାର ଆଜି ହରେଇଛି। ତେବେ ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ରହୁଛି ଆମର 50 ଲକ୍ଷ ଟଙ୍କା ଆଉ ନନ୍ଦନକାନନ ଜଣଙ୍କୁ କର୍ତ୍ତୃପକ୍ଷ ଚାକିରି।
ନନ୍ଦନକାନନ କର୍ତ୍ତୃପକ୍ଷ ଚାକିରି ଏବଂ 50 ଲକ୍ଷ ଟଙ୍କା। ଯେତେବେଳେ ମୁଁ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଯଦି ଇଏ ଦାବି ପୂରଣ ନ ହୁଏ ତାହେଲେ ଆପଣମାନେ କ'ଣ କରିବେ?
ନିଶ୍ଚୟ ଆମେ ନନ୍ଦନକାନନ ଘେରାଉ କରିବୁ, ଆମ ଲୋକାଲ ଥାନା ଘେରାଉ କରିବୁ, ନନ୍ଦନକାନନ ଥାନା ଘେରାଉ କରିବୁ। ଇଏ କଥା ଉପରତକ ପର୍ଯ୍ୟନ୍ତ ଆମେ ବି ପହଞ୍ଚାଇବାକୁ ଚେଷ୍ଟା କରିବୁ, ଆମ ଗ୍ରାମବାସୀମାନେ ଏବଂ ତାର ଭାଇ ଭଉଣୀ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣ କହିବେ କି ଯଦି ଆପଣଙ୍କ ଦାବି ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ସରକାର ଯଦି ଆପଣଙ୍କ ଦାବିକୁ ଗୁରୁତ୍ୱର ସହିତ ନ ଗ୍ରହଣ କରନ୍ତି, ତେବେ ଗ୍ରାମବାସୀ ହୁଅନ୍ତୁ, ଆପଣ ପଞ୍ଚାୟତ ଲୋକମାନେ ଯେମିତି ମିଡ଼ିଆ ସମ୍ମୁଖରେ ଆପଣ ଯେଉଁ ମୁଖ୍ୟ ଦାବି ରଖୁଛନ୍ତି, ତା ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, କ୍ଷତିପୂରଣ ବାବଦ ଦିଆଯାଉ, ତେବେ କ'ଣ ରହିବ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା ସବୁ କ'ଣ ରହିବ?
ଆଲୋଚନା ସେ ଯାହା କହିଲେ ସରକାରୀ ଆଇନ ଅନୁସାରେ ଯାହା କାର୍ଯ୍ୟକାରୀ ହେବ ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଏଣୁ ଆମେ ବର୍ତ୍ତମାନ ଡାଇରେକ୍ଟର ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଯେଉଁ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେବେ।
ଆଗକୁ ଆମେ ନନ୍ଦନକାନନ ଘେରାଉ କରିବୁ ଆଉ ନନ୍ଦନକାନନ ଆମେ ବନ୍ଦ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ଆମେ ସେଠି ଅନଶନ କରିବୁ। ତାପରେ ଆମେ ବିଧାନସଭା ଘେରାଉ କରିବୁ। ଆଉ ସରକାର ଏଥିପାଇଁ ବାଧ୍ୟ ହେବେ ଆମକୁ ସାହାଯ୍ୟ କରିବା ପାଇଁ। ଆମ ସାରା ଭାରତବାସୀ ବି ଏଥିରେ ଦୁଃଖିତ ରହିବେ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ରିମା, ଯେଉଁଭଳି ଆପଣ ଶୁଣୁଥିବେ, ଗୋଟେ ବହୁତ ବଡ଼ ଦୁଃଖର ପାହାଡ଼ ଖସିଛି ସେଇ ପରିବାର ଉପରେ।
ନିହାତି ଭାବେ ସତ୍ୟଜିତ, ଯେଉଁଭଳି ଭାବେ ସେମାନେ ପ୍ରତିକ୍ରିୟା ଦେଉଥିଲେ, ତେବେ ଏନେଇ ଥାନାରେ ଏତଲା ଦେଇଛନ୍ତି କି ପରିବାର ଲୋକେ?
କାରଣ ଏଥିପାଇଁ ଖସିଛି, କାରଣ ଯେଉଁଭଳି ଭାବେ ଗୋଟେ ନିଜ ପରିବାର ଗୋଟେ ରୋଜଗାରକ୍ଷମ ପିଲାକୁ ହରେଇଛି। ରିମା,
ତେବେ ସତ୍ୟଜିତ, ଏନେଇ ଥାନାରେ ଏତଲା ହେଇଛି କି ନନ୍ଦନକାନନ ନାଁରେ କିଛି ଏତଲା ଦିଆଯାଇଛି କି?
ଦେଖନ୍ତୁ ରିମା, ସବୁଠୁ ବଡ଼ କଥା ହଉଛି
ଓଡ଼ିଶାବାସୀ ବି ବର୍ତ୍ତମାନ ଦେଖୁଥିବେ ଏଇ ଯୋଉ ଦୁଃଖନୀୟ।
ନିଶ୍ଚିତ ସେ ବିଷୟରେ ଆମେ ଜାଣିବାକୁ ଚାହିଁବା, ଏ ଘଟଣା ଘଟିଲା ପରେ ଆପଣମାନଙ୍କ ସେଇ ପରିବାର ପକ୍ଷରୁ ଥାନାରେ ଗୋଟେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କିଛି ଏତଲା କରାଯାଇଛି କି?
ପ୍ରଥମେ ଗୋଟେ ଏତଲା ହେଇଥିଲା, ତାପରେ ଆମର କିମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲା।
ଏବେ ଏବେ ତ ଆମର ପିଲା ଚାଲିଗଲା, ତାପରେ ଏଇଟା ଅଟୋମେଟିକାଲି ଏଇଟା ଗୋଟେ କେସ୍ ହେଇଯାଇଥିଲା ସରକାରଙ୍କ ତରଫରୁ, ଯେହେତୁ ଏଇଟା ନନ୍ଦନକାନନ ଭିତରେ ପରିସର ଭିତରେ ହେଇଥିଲା, ବାହାରେ ହେଇନଥିଲା, ତେଣୁକରି ଏଇଟା ସେଇଠି ହିଁ କେସ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଏଇଟା ନନ୍ଦନକାନନ ଥାନାରେ ହିଁ ଏ ବାବଦରେ ମାମଲା ରୁଜୁ ହେଇଛି, କାରଣ ଯେତେବେଳେ ଯେଉଁଦିନ ଘଟଣା ଘଟିଲା ସେଦିନ ପୋଲିସ ବି ନିଜ ପକ୍ଷରୁ ଗୋଟେ ମାମଲା ରୁଜୁ କରେ ରିମା, ଏବଂ ତାପରେ ମାମଲା ତାଙ୍କ ପରିବାର ପକ୍ଷରୁ ଦିଆଯାଇଛି। ଏବଂ ଯେତେବେଳେ କିମ୍ସ ହସ୍ପିଟାଲ ଚିକିତ୍ସା ବେଳେ ପିଲାର ମୃତ୍ୟୁ ହେଇଛି, ଆଜି ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। କିନ୍ତୁ ବଡ଼ କଥା ପ୍ରଶ୍ନ ଉଠୁଛି, ନନ୍ଦନକାନନକୁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଆସନ୍ତି ରିମା, ଆପଣ ନିଜେ ନିଶ୍ଚୟ ଜାଣିଥିବେ କି ବହୁତ ବଡ଼ ଆମାଉଣ୍ଟ ବି ପର୍ଯ୍ୟଟକଙ୍କ ଠାରୁ ଟିକଟ ବାବଦରେ କଲେକ୍ସନ ହୁଏ। ଯେଉଁଭଳି ତାଙ୍କ ସହଯୋଗୀମାନେ ମାନେ ଅଭିଯୋଗ କରୁଥିଲେ, ଗ୍ରାମବାସୀ ଅଭିଯୋଗ କରୁଥିଲେ କି ଏତେ ପଇସା କଲେକ୍ସନ ହେଉଛି କିନ୍ତୁ ସେଇ ପଇସାକୁ ସଦୁପଯୋଗ କରାଯାଉ ନାହିଁ, ନନ୍ଦନକାନନର ବିଭିନ୍ନ ଉନ୍ନୟନ କାଳରେ ଇନଭେଷ୍ଟ କରାଯାଉ ନାହିଁ। ଏବଂ ଯେଉଁ ବସ୍ ଚାଲିଥିଲା ସେ ବସ୍ର ପରମିଟ୍ ବି କଟି ସାରିଥିଲା, ତାପରେ କେଉଁଭଳି ଭାବେ ନନ୍ଦନକାନନ ନୂଆ ବର୍ଷ ଦିନ ସେ ବସ୍, ଯେଉଁ ବସ୍ ପରମିଟ୍ ନାହିଁ ସେ ବସ୍କୁ ଚଳାଇବା ପାଇଁ ଆଲାଉ କେମିତି କଲା? ତ ନିହାତି ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ କି ବସ୍ର ଓନର ହୁଅନ୍ତୁ, କିଛି ମଧୁଚନ୍ଦ୍ରିକା ଅଛି ରିମା।
ନିହାତି ଭାବେ ସତ୍ୟଜିତ, ଯାହା ସୂଚନା ରହିଛି, ଗତ ଡିସେମ୍ବର 31ରେ ସର୍ବାଧିକ ରାଜସ୍ୱ ଆଦାୟ ହୋଇଥିଲା ନନ୍ଦନକାନନରୁ, ଯାହା ସୂଚନା ରହିଛି। ତେବେ ଯୋଉ ସିଂହ ସଫାରି ବସ୍ ଯୋଉ ଧକ୍କା ଦେଇଥିଲା, ସେ ଡ୍ରାଇଭରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଦେଖନ୍ତୁ, ଡ୍ରାଇଭର ବିରୁଦ୍ଧରେ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ଲୋକମାନଙ୍କ ପାଖକୁ ପଚାରିବି। ଆପଣ ଜାଣିଛନ୍ତି କି ଡ୍ରାଇଭର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କିଛି ଆଜି ପର୍ଯ୍ୟନ୍ତ କିଛି ନିଆଯାଇନାହିଁ, ତାଙ୍କୁ ଆରେଷ୍ଟ ବି କରାଯାଇ ନାହିଁ। ତାହେଲେ ଆମେ କର୍ତ୍ତବ୍ୟ
ଡ୍ରାଇଭର ବାହାରିଲା ତା ଭିତରୁ କେମିତି ଆଜ୍ଞା କୁହନ୍ତୁ?
ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କାର୍ଯ୍ୟାନୁଷ୍ଠାନ ଡ୍ରାଇଭର ଭିତରେ କିଛି ହେଇନି। ଡ୍ରାଇଭର ବାହାରିଲା କେମିତି କୁହନ୍ତୁ? ସିଂହ ସଫାରୁ ଗେଟ୍ ପର୍ଯ୍ୟନ୍ତ 200 ମିଟର ହବ, ତା ଭିତରୁ ଡ୍ରାଇଭର ମଦ୍ୟପାନ କରିକି ଆମ ଯୁବକକୁ ମାରିଲା, ତ ତା ଭିତରୁ ସେ ବାହାରି ଗଲା କେମିତି? ସେମାନେ ଛାଡ଼ିଲେ କେମିତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ରିମା କି ନନ୍ଦନକାନନର ଯେଉଁ ଡ୍ରାଇଭରଙ୍କର ଏଭଳି ଗାଡ଼ି ଚାଳନା ଦୃଷ୍ଟିରୁ ଗୋଟେ ପିଲା ଜୀବନ ଚାଲିଗଲା, ତାକୁ ବି ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ। ଏବଂ ଛୋଟ ବଡ଼ କଥା ହେଉଛି, ଆକୁ ନେଇକି ଗ୍ରାମବାସୀମାନେ ହୁଅନ୍ତୁ, ଆକୁ ନେଇକି ସେ ଗାଁର ଅନେକ ଲୋକ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରଶ୍ନ କରୁଛନ୍ତି କି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ ଏବଂ ଯେଉଁ ପରିବାର ଏଭଳି ଗୋଟେ ରୋଜଗାରକ୍ଷମ ପିଲାକୁ ହରାଇଲା ସେଥିପାଇଁ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେଇ ପରିବାର ଆଉ ଜଣେ ପିଲାକୁ ସେଇ ନନ୍ଦନକାନନରେ ଚାକିରି ଦିଆଯାଉ। ନିଶ୍ଚିତ ଭାବରେ ଇଏ ଉପରେ କେତେ ଦୂର ସରକାର ପଦକ୍ଷେପ ନେଉଛନ୍ତି ତାହା ନିଶ୍ଚୟ ନଜର ରହିବ।
ତେବେ ନିହାତି ଭାବେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, ଦାବି ମୁଖ୍ୟତଃ ସେମାନଙ୍କର ରହୁଛି 50 ଲକ୍ଷ ଟଙ୍କା ଦାବି ସହ ନନ୍ଦନକାନନରେ ଜଣକୁ ଚାକିରି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା।